ସେଥି ଉପଲକ୍ଷେ ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ 5ଟା ଗାଡ଼ି ବି ଡିପ୍ଲୟମେଣ୍ଟ କରାହେଇଛି, ଆସୁଛନ୍ତି ବର୍ତ୍ତମାନ। ଅଲରେଡ଼ି ଆମେ ତିନିଟା ଫିଜିକାଲ୍ ଅଛି ଏବଂ ଏବେ ସୁଦ୍ଧା ମଧ୍ୟ ଫାୟାର କଣ୍ଟ୍ରୋଲ ଭିତରେ ଆସିଗଲାଣି, କିଛି ଅସୁବିଧା ହେଇନି। କୌଣସି ଜାଗା ଆମର ଇନସିଡେଣ୍ଟ ମଧ୍ୟ ସେମିତି କିଛି ହେଇନି, କିନ୍ତୁ ଜୋରସୋର ଜଳୁଛି, ଯେଉଁଥିପାଇଁ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ସେ ସାଉଣ୍ଡଟା ଆକ୍ଚୁଆଲି ମୁଁ ତ ଜାଣିପାରିନି, କିନ୍ତୁ ସେଇଟା ଆମେ ଦେଖୁଛୁ। ଆମର ସମସ୍ତ SP sir ମଧ୍ୟ ଅଛନ୍ତି ଆଉ ପ୍ରଶାସନ ସବୁ ସମସ୍ତେ ଆସିଯାଇଛନ୍ତି। ଆମର ପୋଲିସ ପର୍ସନାଲ ଅଛି, ପୋଲିସ ପ୍ରଶାସନ ପ୍ଲସ୍ ଫାୟାର ଅଫିସର୍ସ ମାନେ ଆଭେଲେବୁଲ୍ ଅଛନ୍ତି, SDO। ପରିସ୍ଥିତିକି ଆମେ ଚାରିଆଡ଼ୁ ଫାୟାର ଅଫିସର୍ସ ଡିପ୍ଲୟମେଣ୍ଟ ହେଇଛି ବା ବାଇଚାନ୍ସ କାଳେ କ୍ରପ୍କୁ ଲାଗିଯିବ, ସେଥିଲାଗି ଆମେ ଚାରି ସାଇଡ଼୍ର ଅଫିସର୍ସ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଏବେ ସୁଦ୍ଧା ଆମେ କଣ୍ଟ୍ରୋଲ କରିଦେବୁ ପ୍ରାୟ। ଆମ ଫାୟାର ଗାଡ଼ି ଆସୁଛି, ଆହୁରି ଆଉ ତିନି ଚାରିଟା ଆସୁଛି, ଆସିଲେ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ହଁ, ଟାୱାର ଲାଇନ୍ ବାବଦରେ ଆମେ ଇଲେକ୍ଟ୍ରିକ୍ ସହିତ SDOଙ୍କୁ କୁହାହେଇଛି, ସେଇଟା ଅଲରେଡ଼ି ମଧ୍ୟ ଅଫ୍ ହେଇସାରିଛି, ଡିସକନେକ୍ଟ ହେଇସାରିଛି, କିଛି ଅସୁବିଧା ହେବନି କିଛି।
ଜିନିଷ ଗୁଡ଼ା ସବୁ ଗୁପ୍ତ ଭାବରେ ଏପଟ ସେପଟ ହେଇକି ପଡ଼ିଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଛି ଆକ୍ସିଡେଣ୍ଟାଲି, ତାହା ତ ଇନକ୍ୱାରି କରାଯିବ ଜଣାପଡ଼ିବ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ଼କୁ ଆମେ ଇମିଡ଼ିଏଟ୍ ଖବର ଦେଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଗୋଟିଏ ଫାୟାର ବ୍ରିଗେଡ଼ ଗାଡ଼ି ସହିତ ଆହୁରି ଚାରିଟା ଗାଡ଼ି ଇମିଡ଼ିଏଟ୍ ମଗା ହେଲା। ପାଞ୍ଚଟା ଗାଡ଼ି ବର୍ତ୍ତମାନ ଚାରିପଟୁ ସ୍ପ୍ରେ କରୁଛି ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରା ଚାଲିଛି। ନାଇଁ, ଭୟାବହତା ଦେଖନ୍ତୁ, ଲକିଲି ଏଇ ଚାରିପାଖେ କୌଣସି ଘର ନାହିଁ, କିଛି ନାହିଁ। ଟିକିଏ ଦୂରରେ, ଅଳ୍ପ ଦୂରରେ ଅଛି ଗୋଟେ ପେଟ୍ରୋଲ ପମ୍ପ। ଏଇ ପାଖାପାଖି ଯାହା ଅଛି ଇଲେକ୍ଟ୍ରିକ୍ ଟାୱାର। ଯେହେତୁ କୌଣସି ବସ୍ତି କିମ୍ବା ଘର ନାହିଁ, ସେଥିପାଇଁ କୌଣସି ଭୟ କିମ୍ବା ଆଶଙ୍କା କରିବାର କିଛି କାରଣ ହିଁ ନାହିଁ। ଆଉ ଏ ନିଆଁକୁ ଯେତେ ଶୀଘ୍ର କରାଯାଇପାରେ ଆୟତ୍ତ କରିଦେବୁ।